ଆଉ ଶାଢୀ ପିନ୍ଧିକି ନାଚୁଛୁ ନା ନାଇଁ?
ବହୁତ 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 ଏନ୍ଜୟ କରିଥିଲି ଆଉ ମୁଁ ଏକ୍ସପ୍ରେସ ବି କରିପାରୁନି, ଏତେ କରିଥିଲି।
ମୋ ଗାଁ, ମୋ ମାଟି, ମୋ କଲେଜ।
ସେଇଥିରେ ହିଁ ଆମେ ସମସ୍ତେ ମିଶିକି ଥିଲେ।
ଏଇଟା ମୋର ଅଭୁଲା ସ୍ମୃତି।
ବହୁତ ବହୁତ ସାରା ମେମୋରି ଅଛି, ସବୁ ମେମୋରି ମେମୋରେବଲ।
ମୁଁ ବୁଲିବା ପାଇଁ ଚାହୁଁଛି, ସେଇଟା ମନେ ପଡ଼ିଲେ ତ ମୁଁ ଭୁଲି ପାରିବି ନାହିଁ।
ମୁଁ ଲେଟ୍ରେ ଆସିଲୁ ଆଉ ଆମେ କଲେଜ ଆସୁନଥିଲୁ, କଲେଜ ଆସିଲେ ଆହୁରି ମସ୍ତି କରିଥାନ୍ତୁ।
ହ୍ୟାଲୋ, ନମସ୍କାର, welcome to Entertainer ରାଜ, ଯୋଉଠି ଆପଣ ଏଣ୍ଟରଟେନ୍ ଆମ କରି କିଛି ବକବାସ। ତ ଆଉ କିଛି ଦିନ ମାତ୍ର ଆମ ପାଖରେ ଅଛି, କିଛି ଦିନ ମାନେ କିଛି ମାସ ଖଣ୍ଡେ, କାରଣ ଏବେ ବହୁତ ଛୁଟି ହେଇଯିବ, କାରଣ ଦଶହରା ଛୁଟି ହବ, ତାପରେ ନ୍ୟୁ ବର୍ଷ ଛୁଟି ହବ। ତ ଆଉ ଯୋଉ କିଛି ମାସ ଅଛି, ମୁଁ କିଛି କିଛି ନୂଆ ନୂଆ କଣ୍ଟେଣ୍ଟ ଟ୍ରାଏ କରିବି ଆମ ଚ୍ୟାନେଲରେ ପକେଇବା ପାଇଁ। ଯେମିତିକି ଫାଷ୍ଟ ଆଜିର ଭିଡ଼ିଓରେ ତ ପଚାରିବି କି କୋଉ ମେମୋରିସ୍ ଅଛି, କଲେଜ ମେମୋରିଜ, ଯୋଉଟାକୁ ପିଲାମାନେ ଚାହିଁବେନି କି ତାଙ୍କେ ବଡ଼ ହେଲା ପରେ ବି ଭୁଲିବା ପାଇଁ, ତ ଯୋଉଟାକି ତାଙ୍କ ମନ ରହିବ। ତ ସେମାନଙ୍କୁ ପଚାରିବା, ସେମାନଙ୍କ ପ୍ରତିକ୍ରିୟା ନେବା। ଆଉ ମୁଁ ମୋର ମେମୋରିଜ ଯୋଉଟାକି ମୁଁ ଲାଷ୍ଟକୁ କହିବି କୋଉଟା ମୁଁ ଚାହିଁବିନି କେବେ ଭୁଲିବା ପାଇଁ। ତ ପିଲାଙ୍କୁ ପଚାରିବି, ସେମାନେ କ'ଣ କହୁଛନ୍ତି ଦେଖିବା। ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ୟୁନିକ୍ ୟୁନିକ୍ ଆଇଡ଼ିଆ ଅଛି, ଯୋଉଟାକି ଲଗାତାର ଏବେ ଟ୍ରାଏ କରିବି ଆସିବ କଲେଜ ବ୍ଲଗ୍ରେ। ହାଏ ଅଞ୍ଜଳି। ତ ବହୁତ ଦିନ ପରେ ପୁଣି ଏଭଳିଆ କଣ୍ଟେଣ୍ଟ ମୁଁ ଆଣୁଛି, କାରଣ ତାପରେ ଲଗାତାର ଅଲଗା ଅଲଗା ଭିଡ଼ିଓ ଆସିଥିଲା। ତ ଏବେ କି ହଁ, ଗୋଟେ ଟପିକ୍ ନିଆହବ ଯୋଉଟାକି ସମସ୍ତେ ରିଭ୍ୟୁ ଦେବେ। ତ ଆଜିର ଟପିକ୍ କିଛି ଏଭଳିଆ ଅଛି କି କଲେଜର ଏମିତି କୋଉ ଇଭେଣ୍ଟ, ମାନେ ତୋ ସହିତ ଘଟଣା ଘଟିଛି ଯୋଉଟାକୁ ତୁ କେବେ ଚାହିଁବୁନି କି ଭୁଲିବା ପାଇଁ, ମାନେ କୋଉଟା ଗୋଟେ ମେମୋରିଜ ରହିବ କି ହଁ, କଲେଜରେ ଏଇଟା ହେଇଥିଲା ମୋ ସହିତ ଆଉ ମୁଁ କେବେ ଚାହିଁବିନି ଭୁଲିବାକୁ।
ଫାଷ୍ଟ ମୁଁ ଏନସିସି ଜମା ଭୁଲି ପାରିବିନି, କାହିଁକିନା ମୁଁ କଲେଜର ମାନେ ଅଲଗା ଯେତିକି କଲେଜ ଲାଇଫକୁ ଯେତିକି ଏନ୍ଜୟ ନ କରିଛି, ସେତିକି ମୁଁ ଏନ୍ଜୟ କରିଛି ମୋ ଏନସିସି ଲାଇଫକୁ। ତ ଜମା ବି ମୁଁ ଏନସିସି ଲାଇଫକୁ ଜମା ଭୁଲି ପାରିବିନି, କାହିଁକିନା ତା ସହିତ ହିଁ ମୁଁ ଟାଇମ୍ ସ୍ପେଣ୍ଡ ବହୁତ କରିଛି। ଆଉ ରହିଲା କଲେଜ ଲାଇଫ, କଲେଜ ଲାଇଫରେ ଯେତେବେଳେ ନୂଆ ନୂଆ ଯାଇଥିଲୁ ସବୁ ଭଲ ଥିଲା କି ତୁ ଥିଲୁ, ସାଇ ଥିଲା, ମାନେ ଆମର ଗୋଟେ ଗ୍ରୁପ ଥିଲା। ମାନେ ସେମାନେ ବି ଜାଣିଥିବେ, ଯୋଉମାନେ ଭିଉଅର୍ସ ସେମାନେ ବି ଜାଣିଥିବେ ଆମର କେତେ ଭଲ ଗ୍ରୁପ ଥିଲା, କେତେ ଭଲ ମାନେ ଚାଲିଥିଲା କଣ। କିନ୍ତୁ କିଛି ମୁହୂର୍ତ୍ତ ଏମିତି ଆସିଲା ଯୋଉଟା କି ସବୁ ଆଉ କେହି ରହିଲେନି। ତାପରେ ବି କମେଣ୍ଟ ବି ପିଲାଙ୍କର ଆସିଛି, ଇଏ କଣ ପାଇଁ ଆସୁନି ଭିଡିଓରେ, ସିଏ କଣ ପାଇଁ ଭିଡିଓରେ ଆସୁନି, ବହୁତ କିଛି। ଆଉ କଣ କହିବି ମୁଁ ଜାଣିପାରୁନି। ବହୁତ କିଛି ମେମୋରେବଲ ଅଛି। ଆଉ କିଛି କିଛି ମେମୋରେବଲ ମୁଁ ଚାହୁଁଛି ଭୁଲି ଯିବାକୁ, କିଛି କିଛି ଚାହୁଁଛି ମୁଁ ନ ଭୁଲିବାକୁ। କିଛି ଯୋଉଟା ଚାହୁଁଛି ଭୁଲିବାକୁ ସେଇଟା ହଉଛି କି କିଛି ଜାଣିଦେଇ ଆମର ଫ୍ରେଣ୍ଡସିପ ଭାଙ୍ଗି ଯାଇଥିଲା, ସେଟାକୁ ଭୁଲିବାକୁ ଚାହୁଁଛି, କାହିଁକି ନା ଏବେ ପୁଣି ଆମେ ସାଙ୍ଗ ହେଇଯାଇଛେ। ଆଉ କଣ କହିବି, ଦେଖିକି ଜାଣ ଜଣେ ନାହିଁ ଯୋଉଟା କି ସତ କଥା। ସେ କଣ ଭାବୁଛି ମୁଁ ଜାଣିନି, ପିଲାମାନେ କଣ ଭାବୁଛନ୍ତି ମୁଁ ଜାଣିନି। ସେ କଣ ହାଇ ଲେଭେଲରେ ହେଇଯାଇଛନ୍ତି ପିଲା କି ଏବେ ମିଶୁନାହାନ୍ତି ଆମ ସହିତ, କି ଆମେ ଲୋ ହେଇଯାଇଛୁ କି ଆମେ ଉପରକୁ ଉଠି ଯାଇଛୁ, ଆମେ ଜାଣିପାରୁନୁ।
ଓକେ, ତ କିଛି ମେମୋରିଜ ଅଛି ଯୋଉଟା କି ହଁ ମନେ ରଖିବା, ଆଉ କିଛି ଭୁଲିଯିବା। ତ କିନ୍ତୁ ଲାଷ୍ଟ 3 ମାସ ଅଛି, ତ ଟ୍ରାଏ କରିବା କି ସମସ୍ତେ
ସମସ୍ତେ ମିଳିମିଶି ରହିବା, କି ମିଶୁ କି ନ ମିଶୁ, ଆମେ ଟ୍ରାଏ କରିବା ଆମେ ମିଶିବା ପାଇଁ।
ଓକେ, ବା।
ତ ସାଙ୍ଗମାନେ, ମୋର ଆଉ ଗୋଟେ ଲାଇନ୍ ଛାଡି ଦେଇଥିଲି ମୁଁ, ସେଇଟା ହଉଛି କି ରାଜୁ ବିଷୟରେ। ରାଜୁ ହଉଛି ଏମିତି ଗୋଟେ, ମାନେ ମତେ ଏଥିପାଇଁ ଚିଡା ଲାଗେ, ମୁଁ ଏଟାକୁ ଜମା ଭୁଲିବିନି। ସେ ମୋ ସହିତ ଥିବ କି ସରଗମ ସହିତ କି ସାଇ ସହିତ କି ସେ ପାଣ୍ଡୁ ସହିତ, ଯାହା ସହିତ ଥିବ, ଅଲଗା ଗୋଟେ ଝିଅକୁ ଦେଖିଲେ ସେ ସେଇଠି ଆଉ ନଥିବ, ପୁରା ଚଟପଙ୍ଗ।
ଏ ଶଳା, ଏଇଟା ମୋର ମୋ ଶଳା।
ମୁଁ ଜମା ଭୁଲିବିନି। ସମସ୍ତଙ୍କୁ ବୁଲି ବୁଲି କହିବି, ରାଜୁ ଯୋଉ ଝିଅକୁ ଦେଖିଲେ ଆମ ମାନଙ୍କୁ ଛାଡିକି
ଶଳା। ହାଏ ପୂର୍ଣ୍ଣିମା, ପାଣ୍ଡୁ ପାଣ୍ଡୁ। ତ ଏମିତି କୋଉ କଲେଜର ମେମୋରିଜ ଅଛି ଯୋଉଟା କି +3 ଫାର୍ଷ୍ଟ ଇୟରରୁ ଏପର୍ଯ୍ୟନ୍ତ ଫାଇନାଲ, ମାନେ ଏପର୍ଯ୍ୟନ୍ତ କୋଉ ମେମୋରିଜ ଅଛି ଯୋଉଟା ତୁ କେବେ ଚାହିଁବୁନି କି ଭୁଲିବା ପାଇଁ ଆଗାମୀ ଭବିଷ୍ୟତରେ?
ଫାର୍ଷ୍ଟ ଥିଙ୍ଗ କହୁଛି, ଆମେ ଏନସିସି ରେ ପ୍ରାୟ ରହୁଛୁ ହେଲା। ମାନେ 12 ବର୍ଷରୁ ଆମେ 11 ବର୍ଷ ପୁରା ଏନସିସି ରେ ହିଁ ରହୁଛୁ। ତ ଏନସିସି ରେ ଅବଭିୟସଲି ମେମୋରି ଅଛି। ଏନସିସି ଡେ ଟା ସବୁଠୁ ଖାସ୍ ଥିଲା ମୋ ପାଇଁ। ହେଲା। ତାପରେ ଫାର୍ଷ୍ଟ ଇୟର ରେ ଥିଲି, ସିନିୟର ମାନେ ଥିଲେ ଯୋଉ, ତାଙ୍କ ସହିତ ମେମୋରି ଅଛି। ଆଉ ଦେଖିବା ଫାଇନାଲ ଇୟରରେ କଣ ହଉଛି।
ମାନେ ଆମେ କହିବାକୁ ଗଲେ ଆମେ ତ ହିସ୍ସା ନାଉଛେ ମେମୋରିଜ ର ଅଛି ତୁ।
ତମେ ତ ରହିବ ନା ପାଖରେ, ମେମୋରି କଣ?
ଯାହାହେଲେ ବି କିଛି ଗୋଟେ ଇନସିଡେଣ୍ଟ ଯୋଉଟା କି ଆମ ସହିତ ମାନେ ମୁଁ କିଛି ଘଟିଥିଲା କି ଯୋଉଟା କି ସରଗମ ଘରେ ଭୋଜି, ସେଟା ମେମୋରି
ସରଗମ ଘରେ ଭୋଜି କରିଥିଲି। ସେଇଦିନ ସେଇଥିରେ ହିଁ ଆମେ ସମସ୍ତେ ମିଶିକି ଥିଲେ, ଆଉ ସବୁ ତ ଅଲଗା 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 ହେଇଗଲେ।
ହଁ, ଚଳିବ। ମାନେ +3 ଫାର୍ଷ୍ଟ ଇୟରରୁ ଏବେ ଫାଇନାଲ ଇୟର ପର୍ଯ୍ୟନ୍ତ ଆପଣ ପଢିଲେଣି, ତ ଏମିତି କୋଉ ମେମୋରିଜ ଅଛି ଯୋଉଟା କି ତମେ କେବେ ଚାହିଁବନି ଭୁଲିବା ପାଇଁ, ଆଉ କୋଉ ମେମୋରିଜ ଅଛି ଯୋଉଟାକୁ ଚାହିଁବ କି ହଁ, ମୁଁ ଭୁଲି ଯାଏ ଭଲ ହବ, ଭୁଲି ଯାଇଥିଲେ ଭଲ ହେଇଥାନ୍ତା?
ଭୁଲିଯିବି ଯୋଉଟା।
ହଁ, ମାନେ ହଁ, ଟିକେ ମନେ ପକା, ମନେ ପକା ଟିକେ।
ଯୋଉଟା ମୁଁ ଭୁଲିବା ପାଇଁ ଚାହୁଁଛି, ସେଇଟା ମନେ ପଡ଼ିଲେ ତ ମୁଁ ଭୁଲି ପାରିବି ନା।
ଓକେ, ଯୋଉଟା ତାହେଲେ ନ ଭୁଲିବାକୁ ଚାହୁଁଛ ସେଇଟା?
ଭୁଲିବାକୁ ଚାହୁଁଛି।
+3 ଫାଷ୍ଟ ଇୟରରୁ ଏପର୍ଯ୍ୟନ୍ତ ଗୋଟେ ଇନସିଡେଣ୍ଟ ଯୋଉଟା ତମ ସହିତ ଘଟିଛି ଆଉ ତମେ ଚାହୁଁଛ କି
ଘଟିଛି ନା ଯୋଉ ଯାହା ବି?
ମାନେ ଯାହା ବି ଏନ୍ଜୟମେଣ୍ଟ ହଉ କି କିଛି ବି, କିଛି ବି।
ଏମିତି ଟିଚର୍ସ ଡେ ହେଲା। ବାକି ସବୁ ସାଙ୍ଗମାନଙ୍କ ସାଙ୍ଗରେ ନୂଆ ଦେଖା ହେଲା, ମିଶିଲୁ, ଆଉ କଣ?
ଆଉ କିଛି ଇନସିଡେଣ୍ଟ?
ଆଉ ରାତିରେ କଲେଜରେ ବୁଲିବା।
ଓ, ଏମିତି କୋଉ ଇନସିଡେଣ୍ଟ ତମ ସହିତ +3 ଫାଷ୍ଟ ଇୟରରୁ ଫାଇନାଲ ପର୍ଯ୍ୟନ୍ତ ହେଇଛି, ଯୋଉଟାକୁ ତମେ ଚାହିଁବନି କି ଫ୍ୟୁଚରରେ ମୁଁ ଭୁଲି ନ ଭୁଲେ, ମାନେ ମନେ ରଖିବାକୁ ଚାହିଁବ କି ଏ ଇନସିଡେଣ୍ଟଟା ହେଇଥିଲା, ମତେ ବହୁତ ଭଲ ଲାଗିଲା କି ମୁଁ ଏଇଟା ମନେ ରଖିବି ଫ୍ୟୁଚରରେ, କିଛି ହେଇଛି?
ସାଙ୍ଗମାନଙ୍କ ସହିତ ବୁଲାବୁଲି, କ୍ୟାଣ୍ଟିନରେ ମସ୍ତି। ଆଉ ଯୋଉଠିକି ଅଭୁଲା ସ୍ମୃତି, ସେଟା ଭୁଲି ପାରିବିନି। ଯୋଉଟା କି ମୁଁ ଗୋଟେ ସାଙ୍ଗଟାକୁ ଚିଡେଇ ଦେଇଥିଲି, ସେ ଆଜି ପର୍ଯ୍ୟନ୍ତ ମତେ ମାନେ ବହୁତ ଚିଡଉଛି ସେ ଆଜି ପର୍ଯ୍ୟନ୍ତ। ଏଇଟା ମୋର ଅଭୁଲା ସ୍ମୃତି। ଆଉ ସାଙ୍ଗମାନଙ୍କୁ, କଲେଜ ସାଙ୍ଗମାନଙ୍କୁ ମୁଁ ଜୀବନ ଯାକ ମନେ ରଖିବି, କାହିଁକି ନା ତାଙ୍କ ଯୋଗୁଁ ମୁଁ ହସିଛି, ଖେଳିଛି। ଆଉ କଲେଜ ପୂର୍ବରୁ ମୁଁ ଜାଣିପାରୁନଥିଲି ମୁଁ କଣ କରୁଛି। କଲେଜରେ ଆସିକି ମୁଁ ବହୁତ ଖୁସି ଅଛି। Thank you.
Okay, ଆଉ ଏମିତି କୋଉଟା ହେଇଛି, ମାନେ ତମେ ଚାହୁଁଛ କି ଏଇଟା ନ କରିଥିଲେ ଭଲ ହେଇଥାନ୍ତା କି, ମାନେ ହେଇଯାଇଛି, ଭୁଲରେ ହେଇଯାଇଛି, କିନ୍ତୁ ନ କରିଥିଲେ ଭଲ ହେଇଥାନ୍ତା, କଣ?
ଏକ୍ଜାକ୍ଟଲି, ମୋ ଏକ୍ସକୁ ମୁଁ, ସରି, ମୋର ଗୋଟେ ଝିଅକୁ ପ୍ରପୋଜ କରିଥିଲି। ସେ ମତେ ମନା କରିଦେଇଥିଲା। ତାକୁ ସେଇଟା ମୁଁ ଭୁଲି ଯାଇଛି, କିନ୍ତୁ ସେଇଟା ମୋର କରିବାର ନଥିଲା।
ମାନେ ପ୍ରପୋଜ ନ କରିବାର ଥିଲା?
ହଁ, ପ୍ରପୋଜ ନ କରିବାର ଥିଲା।
ଏଇଟା କିନ୍ତୁ ମୁଁ କହିବି କି ଦେଖ, ଯଦି ତାର ଫିଲିଙ୍ଗସ୍ ଥାନ୍ତା, ତମେ ଯଦି ପ୍ରପୋଜ ନ କରିଥାନ୍ତ, ଯେତେବେଳେ ପଛରେ ଜାଣିଥାନ୍ତ କି ନାଇଁ ତାର ବି ଫିଲିଙ୍ଗସ୍ ଥିଲା, ସେଇଟା ଗୋଟେ ରିଗ୍ରେଟ ଫିଲ୍ ହେଇଥାନ୍ତା। ତମେ ଜାଣିଦେଲ କି ଭଲ, ହଁ ମନା କଲା, କିନ୍ତୁ ନହେଲେ ରିଗ୍ରେଟ ଫିଲ୍ ହେଇଥାନ୍ତା କି ୟାର ମୁଁ ପ୍ରପୋଜ କରିଥିଲେ ବି ଭଲ ହେଇଥାନ୍ତା।
ଆକ୍ଚୁଆଲି ପ୍ରପୋଜ କଲା ପରେ ଜାଣିଲି କି, ତା ବର୍ଷେ ପରେ ଜାଣିଲି କି ମୁଁ କେମିତିଆ ପିଲା। ମୁଁ ନିଜକୁ ନିଜେ ଚିହ୍ନି ପାରୁନଥିଲି। ସିଏ ଯଦି ମୋ ସାଙ୍ଗରେ ଥାନ୍ତା, ତାହେଲେ ହୁଏତ ସିଏ ମୋ ସାଙ୍ଗରେ ମାନେ ବହୁତ ପରେ ମାନେ ବ୍ରେକଅପ୍ କରିସାରନ୍ତାଣି। ସେଥିପାଇଁ ସିଏ ବୋଧହୁଏ ଭଲ ହେଇଛି, ସେ ମତେ ମନା କରିଦେଇଛି।
ଓକେ, ତ ଏଇଟା ଭଲ ଥିଲା ଏଇଟାକୁ, କିନ୍ତୁ ତମେ ଚାହୁଁନଥିଲ କି ପ୍ରପୋଜ କରେ?
Yes.
Okay, ବାহ। ଆପଣ ଯୋଉ +3 ଫାର୍ଷ୍ଟ ଇୟରରୁ ଏପର୍ଯ୍ୟନ୍ତ +3 ଫାଇନାଲ ଇୟର ପର୍ଯ୍ୟନ୍ତ ପହଞ୍ଚିଲେଣି, ତା ସହିତ ଆପଣଙ୍କ ସହିତ କୋଉ ଇନସିଡେଣ୍ଟ ଘଟିଛି ଯୋଉଟାକୁ ଆପଣ ଚାହିଁବେନି କି ଫ୍ୟୁଚରରେ ଭୁଲିବା ପାଇଁ, ଆଉ ଯୋଉଟାକୁ ଚାହିଁବେ କି ନାଇଁ ସେଇଟା ନ ହେଇଥିଲେ ଭଲ ହେଇଥାନ୍ତା, କୋଉଟା?
ପ୍ରଥମେ ରାଜଭାଇର ସମସ୍ତ ସବସ୍କ୍ରାଇବର ମାନଙ୍କୁ ମୋର ପ୍ରଣାମ।
ହଁ, ପ୍ରଣାମ ପ୍ରଣାମ।
ମୁଁ ଯେତେବେଳେ ଏଠି ଆଡମିସନ ଫାଷ୍ଟ କଲି, ତ ଫାଷ୍ଟ କଟଅଫ୍, ସେକେଣ୍ଡ କଟଅଫ୍ ହେଇକି ଆମର ଆଡମିସନ ହେଲା। ତ ଫାଷ୍ଟ କଟଅଫରେ ମୋର ପିଏନ୍ କଲେଜରେ ମିଳିଲାନି, ତ ବାଙ୍କି କଲେଜରେ ମୋର ମିଳିଲା। ତ 2 ମାସ କାଳ ମତେ ବାଙ୍କି କଲେଜ ଯିବାକୁ ପଡିଥିଲା। ତ ସେଇ ଯୋଉ 2 ମାସ ମୁଁ ପିଏନ୍ କଲେଜଠୁ ଦୂରେଇକି ରହିଥିଲି, ସେଇଟା ମାନେ କେବେ ବି ଭୁଲି ହବନି। ମାନେ ସେ ପେନ୍ କାହାକୁ କହିହବନି କି ଭୁଲି ହବନି।
କହିହବନି କି ସହି ହବନି।
2 ମାସ ପରେ ଯେତେବେଳେ ପିଏନ୍ କଲେଜକୁ ଆସିଲି, ନ କହିଲେ ସରେ।
ହଁ, ଗୋଟେ ଖୁସି।
କାରଣ ମୋ ଗାଁ, ମୋ ମାଟି, ମୋ କଲେଜ।
ୱାଓ। ତ ଆଉ କୋଉଟାକୁ ତମେ ଚାହିଁବ କି ନାଇଁ ଏଇଟା ନ ହେଇଥିଲେ ଭଲ ହେଇଥାନ୍ତା, ମୁଁ ଯୋଉଟା ମୋ ଦ୍ୱାରା ଭୁଲ ହେଇଯାଇଛି, କିନ୍ତୁ ଏଇଟା ନ ହେଇଥିଲେ ଭଲ ହେଇଥାନ୍ତା, ସେଭଳିଆ କିଛି?
ଧନ୍ୟବାଦ। ମୋ ଦ୍ୱାରା କୋଉଟା କହିବି?
କିଛି ବି ଗୋଟେ ଯୋଉଟା କି +3 ଫାଷ୍ଟ ଇୟର ଏପର୍ଯ୍ୟନ୍ତ ଯୋଉଟା ଭୁଲରେ କରିଦେଇଛ, ହୁଏତ ରିଗ୍ରେଟ ଫିଲ୍ ନାଇଁ ଏଇଟା ସେଇଟା ନ କରିଥିଲେ ଭଲ ହେଇଥାନ୍ତା।
ଟିକେ ଅଧିକ ଇନଫ୍ଲୁଏନ୍ସ ହେଇକି, ହଁ ହେଇଯିବ ପାଠ କହିକି ଟିକେ ଢିଲା ମାରିଦେଲି, ଯାହାଫଳରେ କି
ଭଲ ହଉନି ତାହେଲେ। ତ ପାଠ ପଢିଥିଲେ ଭଲ ହେଇଥାନ୍ତା।
ୟେସ୍।
ଓକେ, ତ ହାଇ ହାଇ ଖୁସି। ତ ଏବେ +3 ଫାର୍ଷ୍ଟ ଇୟରରୁ ଏପର୍ଯ୍ୟନ୍ତ ଏମିତି କୋଉ ଇନସିଡେଣ୍ଟ ତୋ ସହିତ ଘଟିଛି ଯୋଉଟାକୁ ତୁ ଚାହିଁବୁ କି ଫ୍ୟୁଚରରେ ମେମୋରିଜ ଭଳିଆ ମନେ ରଖିବାକୁ ଆଉ?
ଇନସିଡେଣ୍ଟ ତ ନୁହଁ। ଲାଇକ୍ ମୁଁ ମୋର +2 ଏଇଠୁ ଥିଲା। +2 ଆଉ +3 ଦିଟା ମାନେ ହେଇଗଲା, 5 ବର୍ଷ ହେଇଗଲାଣି। ମୋର ବହୁତ ଭଲ ଭଲ ସାଙ୍ଗ ମୁଁ ପାଇଛି। ବହୁତ ଭଲ ସାଙ୍ଗ। ମୁଁ ଚାହୁଁଛି ଇନ୍ ଫ୍ୟୁଚର ବି ସେମାନେ ମୋ ସହିତ ରୁହନ୍ତୁ, ଇନକ୍ଲୁଡିଂ ବିଜନେସ୍। ଆଉ ଖରାପ ଜିନିଷ ହଉଛି ତୁ ଲେଟ୍ରେ ଆସିଲୁ, ତୋ ସହିତ ମୋର ଆଗରୁ ମିଶିବାର ଥିଲା।
ଓ ଭାଇ, ତ ମୁଁ ଆଉ ଟିକେ ଆଗରୁ ଆସିଥିଲେ ଭଲସେ ମିଶି ପାରିଥାନ୍ତୁ। ୱାଓ, ନାଇଁ, ଏଇଟା ଭଲ ଥିଲା।
ଟିକେ ଆଗରୁ ଆଇଥିଲେ ତମ ଭଳିଆ ଗୋଟେ ଭାଇଟା ପାଇଥାନ୍ତା।
ଏ ଶଳା। ଆପଣଙ୍କର ଯୋଉ +3 ଫାର୍ଷ୍ଟ ଇୟରରୁ ଏପର୍ଯ୍ୟନ୍ତ ପଢିଲେଣି, ଓ ହଁ, ଆପଣ +2ରୁ ପଢିଲେଣି, କିନ୍ତୁ +3, ହଁ, +3 ଫାର୍ଷ୍ଟ ଇୟରରୁ ଏପର୍ଯ୍ୟନ୍ତ କୋଉ ମେମୋରିଜ ଅଛି ଯୋଉଟାକୁ ଆପଣ ଚାହିଁବେନି କି ସେଇଟା ଭୁଲିବା ପାଇଁ, ମାନେ ମନେ ରଖିଥିବେ, ପୁରା ମେମୋରେବଲ ହେଇକି ରହିବ? ଆଉ କୋଉ ଇନସିଡେଣ୍ଟ ଘଟିଛି ଯୋଉଟାକୁ ଆପଣଙ୍କୁ ରିଗ୍ରେଟ ଫିଲ୍ ହଉଛି କି ନାଇଁ ୟାର, ସେଇଟା ନ ହେଇଥିଲେ ଭଲ ହେଇଥାନ୍ତା, ଆକ୍ଚୁଆଲି ନ ହେଇଥିଲେ ଭଲ ହେଇଥାନ୍ତା? ହଁ।
ମେମୋରିଜ ତ ବହୁତ ଅଛି। ଟିଲ୍ ଏଇନା ବି ମୁଁ ମେମୋରିଜ ସବୁ ନେଇ ନେଇ ଯାଉଛି। ଆଉ 6 ମନ୍ଥ ରହିଲା କଲେଜ ସରିବାକୁ। ପ୍ଲସ୍ ଟୁରେ ଆମର ପିଏନ୍ କଲେଜରେ ଫଙ୍କସନ ହେଇଥିଲା, ଯୋଉଟା ଡାଇମଣ୍ଡ ଜୁବଲି ହେଇଥିଲା। ସେଇ ଟାଇମରେ ଆମେ ଡ୍ୟାନ୍ସ ଫ୍ୟାନ୍ସ କରିକି ପୁରା ଧୂଳା ଉଡେଇଥିଲୁ, ଗୋଟେ ମଜାମସ୍ତି ହେଭି ହେଇଥିଲା। ସେଇଟା ପୁରା ମେମୋରେବଲ ହେଇକି ମୋର ରହିବ ପୁରା ଟିଲ୍ the end. ତାପରେ ସେକେଣ୍ଡ ମେମୋରେବଲ ହଉଛି ମୋ ନୂଆ ନୂଆ ସବୁ ସାଙ୍ଗ କଲି, ଲାଇକ୍ you, ଆମର କଦଳୀ ଗ୍ରୁପ ମେମୋରେବଲ ହେଇକି ରହିବେ। ଆଉ ଯୋଉଟା ଭୁଲିବାକୁ ଚାହୁଁଛି, ଏବେ ରିସେଣ୍ଟ ଆମର ଗୋଟେ ବିగ్ ବସ୍ ଭିଡିଓ ଭାଇରାଲ ହେଇଥିଲା। ସେଇଟା ପାଇଁ ସାର୍ ଆମକୁ ବହୁତ କଥା ଶୁଣେଇଥିଲେ, ଇଭେନ୍ ଡିପାର୍ଟମେଣ୍ଟ ଡକେଇକି ବି ରାଜକୁ ବହୁତ କିଛି କହିଥିଲେ। ତ ମୁଁ ଚାହୁଁଛି ସେଇ ମେମୋରିଟା ଭୁଲିବା ପାଇଁ।
ଯେ ସେଇଟା ଯଦି ସେ ଭିଡିଓ
ନ ହେଇଥିଲେ better ହେଇଥାନ୍ତା।
ସେ ଭିଡିଓଟା ଭାଇରାଲ ଯଦି ନ ହେଇଥାନ୍ତା ତାହେଲେ ହଁ।
ଭାଇରାଲ ତ ହେଇଛି, ଭଲ ହେଇଛି, ବଟ୍ ସାର୍ ଯୋଉ ଏମିତି ରିଆକ୍ଟ କଲେ ସେଟା ଭଲ ହେଇନି, because ସେଇଟା ମାନେ ଅଯଥା ରିଆକ୍ଟ କଲେ। ସେଟା ଭୁଲିବାକୁ ଚାହୁଁଛି ବାସ୍। ଆଜି ବି ରିସେଣ୍ଟ କ୍ଲାସରେ ଆମକୁ କହିଲେ, ବହୁତ ଇନସଲ୍ଟ ଲାଗିଲା। ଛାଡ, ସେଟା ଭୁଲିବାକୁ ଚାହୁଁଛି ଆଉ।
ଓକେ, ଆଉ କିଛି ଇନସିଡେଣ୍ଟ ଯୋଉଟା କି ଆମ +3 ଫାର୍ଷ୍ଟ ଇୟରରୁ ଏପର୍ଯ୍ୟନ୍ତ ଯୋଉଟା କି ଆମ ସହିତ ହେଇଥିଲା, ଯୋଉଟା ମେମୋରେବଲ ରହିବ?
ହଁ, ମୁଁ ତ କହିବାକୁ ଚାହୁଁନି, ତେବେ ବି କହିଦଉଛି, ଯୋଉ ଆମେ ସରଗମ ଘରକୁ ଯାଇଥିଲେ ବିରିୟାନୀ ଫିଷ୍ଟ କରିବାକୁ, ସେଇଟା ଟିକେ ମେମୋରେବଲ ବହୁତ ଅଛି ଆଉ।
ଓକେ, ସେ ଗ୍ରୁପ ଗୋଟେ ଭଲ ଥିଲା ଆଉ କିନ୍ତୁ ହାଇ ଡୋରା।
ହେଲେ ସେ ପିଲା ଆଉ ନାହାନ୍ତି।
ତ +3 ଫାର୍ଷ୍ଟ ଇୟରରୁ ଫାଇନାଲ ମାନେ ଏପର୍ଯ୍ୟନ୍ତ, ଆଉ କିଛି ଦିନ ପରେ ଆମେ ପଳେଇବା। ତ କୋଉ ମେମୋରିଜ ଯୋଉଟା କି ତୁ ଭାବିଛୁ କି ନାଇଁ, +3 ଫାର୍ଷ୍ଟ ଏ ମେମୋରିଜ ମୋ ସହିତ ହେଇଥିଲା, ଯୋଉଟାକୁ ମୁଁ ମେମୋରେବଲ ମାନେ ମେମୋରେବଲ ରହିବ, ଆଉ କୋଉ ଇନସିଡେଣ୍ଟ ତୋ ସହିତ ଘଟିଛି ଯୋଉଟା କି ଭାବିବୁ ମାନେ ଭାବୁଛୁ କି ନାଇଁ, ମୋ ଦ୍ୱାରା ସେଇଟା ନ ହେଇଥିଲେ ଭଲ ହେଇଥାନ୍ତା, ତ କିଛି?
ଭଲ ମେମୋରିଜ ହେଉଛି ଯେତକ ବି ସବୁ ଇଭେଣ୍ଟସ୍ ମୁଁ ପରଫର୍ମ କରିଛି, ସେଇଟା ହେଉଛି ମୋର ବେଷ୍ଟ ମେମୋରି କଲେଜ ଲାଇଫ୍ର। ଏଇଟା ଗୋଟେ ବେଷ୍ଟ। ଆଉ ବହୁତ ସାରା ଫ୍ରେଣ୍ଡସ୍ ମିଳିଲେ ଆସିକି। ଆଉ ଏମିତି କିଛି ସିଚୁଏସନ୍ ଅଛି ଯୋଉଟାକି ମୁଁ ଭୁଲିବାକୁ ଚାହୁଁଛି, ତ ହେଉଛି ଯୋଉଟା ମୋର ଖରାପ ମାର୍କ ରହିଛି, ସେଇଟା ମୁଁ ପୁରା ଭୁଲିଯିବାକୁ ଚାହୁଁଛି।
ଆଉ କିଛି ମେମୋରିଜ ନାହିଁ, ମାନେ କି ଯୋଉଥିରେ କି ମୋ ସହିତ ଏଇଟା ହେଇଯାଇଥିଲା କି ମୁଁ ସେଥିରେ ଏମିତି କରିଦେଇଥିଲି, ଯୋଉଟା କି ମୁଁ ନ କରିଥିଲେ ଭଲ ହେଇଥାନ୍ତା, କିଛି?
ମୁଁ ଗାଡ଼ି ଠିକ୍ ସେ ଚଲେଇ ନଥିଲି, ପଡ଼ି ଯାଇଥିଲି, ସେଇଟା ମୋର ଆଉ ପଡ଼ିବାର ନାହିଁ, ସେଇଟା ଗୋଟେ ଖରାପ memory।
କହୁନୁ, ରାଜ ସହିତ ସାଙ୍ଗ ହେଇଯାଇଥିଲୁ, ସେଇଟା।
+3 ଫାର୍ଷ୍ଟ ଯୋଉ ପ୍ରପୋଜ କରିଦେଇଥିଲୁ, ନ କରିଥିଲେ ଭଲ ହେଇଥାନ୍ତା, କହୁନୁ?
ନାଇଁ, ଥାଉ।
ମାନେ କରିଛୁ, ଭଲ ହେଇଥିଲା।
ନାଇଁ, ଭଲ ହେଇନି।
ତ କଣ?
ସେଇଟା ବି ଗୋଟେ ଖରାପ ମେମୋରି can count.
ତ ହଁ, ଆଉ କି ଫେସ୍ ଥିଲା। ହାଏ ଟ୍ୱିଙ୍କଲ, ନମସ୍କାର। ବାह ବାହ ବାହ। ତ +3 ଫାର୍ଷ୍ଟ ଇୟରରୁ ଫାଇନାଲ ଇୟର ପର୍ଯ୍ୟନ୍ତ, ମାନେ ଏପର୍ଯ୍ୟନ୍ତ କୋଉ ଇନସିଡେଣ୍ଟ ତୋ ସହିତ ଘଟିଛି ଯୋଉଟାକୁ ତୁ ଭାବିବୁ କି ନାଇଁ, ହଁ, ଏଇଟା ମୁଁ ମେମୋରିଜ ରଖିବି ଫ୍ୟୁଚର ପର୍ଯ୍ୟନ୍ତ, ଆଉ କୋଉଟା ଇନସିଡେଣ୍ଟ ଘଟିଛି ଯୋଉଟାକୁ ତୁ କହିବୁ ନାଇଁ, ଏଇଟା ନ ହେଇଥିଲେ ଭଲ ହେଇଥାନ୍ତା, କିଛି ଇନସିଡେଣ୍ଟ? ତୋ ଫ୍ରେଣ୍ଡସ୍, ହଁ। ମାନେ କୋଉ ଇନସିଡେଣ୍ଟ, ଆମେ ଯାଇଥିଲୁ କି ଖାଇଥିଲୁ, ଏଇଭଳିଆ କିଛି?
ସେଞ୍ଚୁରୀ।
କଣ, ସେଞ୍ଚୁରିଆନ ଯୋଉ ଯାଇଥିଲ?
ସେଇଟା ମେମୋରି। ବହୁତ ଭଲ ମେମୋରି ଥିଲା। ଆଉ ପାଣ୍ଡିଆନ ଯୋଉ ଯାଇଥିଲୁ, ସବୁଠୁ ଖରାପ ମେମୋରି ଥିଲା।
କଣ ପାଇଁ?
ମୁଁ ବର୍ଷାରେ ଓଦା ହେଇଥିଲି ବହୁତ ଜୋରେ। ଖାଇବା ଯୋଉ ତ ଛାଡ଼ିଲା, ମୁଁ ଭାବିଥିଲି ବିରିୟାନୀ ଖାଇବି। ଡ୍ୟାସ୍ ଡ୍ୟାସ୍ ଜିନିଷ ଗୁଡା ଖାଇବି।
ଓକେ, ତ ଆଉ କୋଉଟାକୁ ଭାବିବୁ କି ନାଇଁ, ଏଇଟା ମୋ ଦ୍ୱାରା ଭୁଲ ହେଇଯାଇଥିଲା, ଯୋଉଟା କି ନ ହେଇଥିଲେ ଭଲ ହେଇଥାନ୍ତା? ହଁ, ମାନେ +3 ଫାର୍ଷ୍ଟ ଇୟରରୁ ଏପର୍ଯ୍ୟନ୍ତ।
ଭୁଲ ହେଇଛି, ଭୁଲ କିଛି ବି ହେଇନି। ନା, ଭୁଲ ହେଇଛି, ଟିକେ କ୍ଲାସ୍ କରିଥିଲେ ଭଲ ହେଇଥାନ୍ତା।
ହଉ, କ୍ଲାସ୍ କରିଥିଲେ ଭଲ ହେଇଥାନ୍ତା, କିନ୍ତୁ କ୍ଲାସ୍ କରିପାରିନଥିଲେ, ଏଇଟା ଗୋଟେ ରିଗ୍ରେଟ ରହିବ। ୱାଓ।
ଆଉ ଆମେ କଲେଜ ଆସୁନଥିଲୁ, କଲେଜ ଆସିଲେ ଆହୁରି ମସ୍ତି କରିଥାନ୍ତୁ। ସେଗୁଡ଼ା ସବୁ ରହିଗଲା। କିନ୍ତୁ ସାଙ୍ଗମାନେ ମତେ ବହୁତ ଭଲ ମିଳିଛନ୍ତି +3ରେ।
ନିଶା, କି ସ୍ମାଇଲ୍ ଦଉଛି, ୱାଓ। ତ କହ, +3 ଫାର୍ଷ୍ଟ ଇୟରରୁ ଏପର୍ଯ୍ୟନ୍ତ କୋଉ ଇନସିଡେଣ୍ଟ ତୋ ସହିତ ଘଟିଛି ଯୋଉଟାକୁ ତୁ ମେମୋରିଜ ମାନେ ମେମୋରେବଲ ରହିବ, ଆଉ କୋଉ ଇନସିଡେଣ୍ଟ ଯୋଉଟା କି ଭାବିବୁ ନାଇଁ, ଏଇଟା ନ ହେଇଥିଲେ ଭଲ ହେଇଥାନ୍ତା?
ନିଶା, ସାପ ଭଳିଆ ଦେଖାଯାଉଛି।
କହ, କହ, କହ।
मैं क्या नागिन हूँ? सांप के जैसे दिखाई
ତୋ ବେକଟା ପୁରା ଡିଟୋ ସେମିତି ଲାଗୁଛି, ଯୋଉ ଏଇଠୁ ଫଣାଟା।
ଆବେ ରୁହ, ତାକୁ କହିବାକୁ ଦିଅ। ହଁ, କହ।
ଭଲ ମେମୋରି ହଉଛି
नागिन हूँ मैं।
ଆମେ ସେଞ୍ଚୁରିଆନ ଯାଇଥିଲୁ ସେଇଟା। ଆଉ ଏବେ ଯୋଉ ଟିଚର୍ସ ଡେ ହେଇଥିଲା, ସେଇଟା ବି ବହୁତ ଭଲସେ ସେଲିବ୍ରେଟ ହେଇଥିଲା। ଫ୍ରେସର୍ସ ବି ଭଲ ହେଇଥିଲା।
ମେମୋରି ମାନେ ତୋ ପାଇଁ କୋଉଟା ମେମୋରି?
ଏଇ ସବୁରେ
ମାନେ କି କଣଟା ଗୋଟେ ମୁଁ ତାକୁ ଏଇଟା କହିଦେଇଥିଲି କି
ମୁଁ କେବେ ବି କୋଉ ଫ୍ରେସର୍ସ, ମାନେ ନିଜ ଫ୍ରେସର୍ସ ବି ଆଟେଣ୍ଡ କରିନଥିଲି, ତ ଏଥରକ ଆଟେଣ୍ଡ କଲି, ଭଲ ଲାଗିଲା, ସେଇଟା ହିଁ ଭଲ।
ଆଉ କୋଉଟା, ହଁ।
ଖରାପ ମେମୋରି, ଆମେ ଯୋଉ ଯାଇଥିଲେ, ବର୍ଷାରେ ଓଦା ହେଇଗଲେ ସବୁ ପାଣ୍ଡିଆନ।
ମାନେ ଆଉ କିଛି ଯୋଉଟା ତୋ ଦ୍ୱାରା ଭୁଲ ହେଇଯାଇଛି, ଯୋଉଟା କି ନ କରିଥିଲେ ଭଲ ହେଇଥାନ୍ତା, ଯେମିତି ମୋ ଦ୍ୱାରା ଭୁଲ ହେଇଯାଇଥିଲା ଭିଡିଓ କରିକି, ସେଭଳିଆ କିଛି?
ନାଇଁ, ସେମିତି କିଛି।
ହାଏ ଦେବସ୍ମିତା। ତ ପ୍ଲସ୍ ମାନେ ଆଉ କିଛି ମାସ ରହିଲା ଆମର କ'ଣ ଫାଇନାଲ ସରିବା ପାଇଁ। ଆଉ +3 ଫାର୍ଷ୍ଟ ଇୟରରୁ ଏପର୍ଯ୍ୟନ୍ତ କ'ଣ ମେମୋରିଜ ଅଛି ଆପଣଙ୍କର, ଯୋଉଟା ତମର ମେମୋରେବଲ ରହିବ, ଯୋଉଟାକୁ ତମେ କେବେ ଭୁଲିବାକୁ ଚାହିଁବନି? ଆଉ କୋଉଟା ଅଛି ଯୋଉଟାକୁ ତମେ ମାନେ ଲାଗୁଛି କି ରିଗ୍ରେଟ ଫିଲ୍ ହବ କି ନାଇଁ, ସେଇଟା ନ କରିଥିଲେ ଭଲ ହେଇଥାନ୍ତା?
ଅଛି, ମେମୋରିଜ ତ ବହୁତ ଅଛି। ସେମିତି କିଛି ମେମୋରେବଲ ନାହିଁ। ଆଜି ବାକି ଉନୋ ଖେଳୁଥିଲୁ ଆସିକି, ବିଲକୁଲ କିଛି କ୍ଲାସ ନ କରିକି। ବହୁତ ବହୁତ ସାରା ମେମୋରି ଅଛି, ସବୁ ମେମୋରି ମେମୋରେବଲ। ଆଉ ସେ
ଆଉ କୋଉଟାକୁ ଲାଗେ ମାନେ ନ କରିଥିଲେ କୋଉଟା ଭଲ ହେଇଥାନ୍ତା, ସେଇଭଳିଆ କିଛି?
ଫାର୍ଷ୍ଟ ଇୟର ବିଲକୁଲ ମିଶି ନଥିଲି ତମମାନଙ୍କ ସହ, ଏବେ ମିଶିଲି। ଆଉ ହଁ, ଜୁନିୟର ମାନଙ୍କୁ ଗୋଟେ ସଜେସନ ଦେବି कि अटेंडेंस के पीछे मत भागो, एक ऐसी क्रश पटाओ, अटेंडेंस तुम्हारे पीछे भागे।
ଆରେ ବାହ, ଏଇଟା ମସ୍ତ ଥିଲା। ହାଏ ସାଇ। ତ ଆଉ କିଛି ଦିନ ପରେ ଆମର ସରିଯିବ କ'ଣ? ଫାଇନାଲ ସରିଯିବ। ତ ମିସ୍ କରିବୁ ତ? ତ +3 ଫାର୍ଷ୍ଟ ଇୟରରୁ ଏପର୍ଯ୍ୟନ୍ତ କୋଉ ମେମୋରିଜ ଅଛି ଯୋଉଟା କି ତୋର ମେମୋରେବଲ ରହିବ କି ନାଇଁ, ହଁ ଏଇଟା କରିଥିଲି ଭାଇ, ଏଇଟା ହେଇଥିଲା ଆମ ସହିତ, ସେଇଟା ପୁରା ମେମୋରିଜ ଭଳିଆ ରହିବ? ଆଉ କୋଉ ମେମୋରିଜ ଅଛି ଯୋଉଟା କି ମାନେ କ'ଣ ତୋ ସହିତ ଇନସିଡେଣ୍ଟ ଘଟିଛି ଯୋଉଟା କି ତୁ ଚାହୁଁନଥିଲୁ କି ହଁ ଭୁଲିବାକୁ ଚାହିଁବୁ କି ନାଇଁ ଏଇଟା ନ ହେଇଥିଲେ ଭଲ ହେଇଥାନ୍ତା? ହଁ।
ଆଉ ସେମିତି ଅଛି, ମୁଁ ଫାଷ୍ଟ ତମ ସହିତ ହିଁ ମିଶିଛି। ଆଉ ଏବେ ବି ଯାଇବି ତମ ସହିତ ମିଶୁଛି, ଆଗକୁ ବି
ହଁ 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 ହଁ
ଆଉ ହଁ, ସେମିତି ବହୁତ ଭଲ ନୂଆ ନୂଆ ସାଙ୍ଗ ସବୁ ଏମିତି ମିଳିଛନ୍ତି। +2 ଟାଇମରେ ତ ମୁଁ କୁଆଡ଼େ ଯାଇ ବି ପାରେନି, ବୁଲି ପାରେନି। ଆଉ ଏବେ ସେ ସବୁ ମତେ ନୂଆ ନୂଆ ଲାଗିଲା ଫାଷ୍ଟ ଫାଷ୍ଟ, ତ ବହୁତ ଭଲ, ବହୁତ ମାନେ ବହୁତ ସାରା ମେମୋରି ଗେନ୍ କରିଛି।
ଯୋଉଟା ମେମୋରେବଲ ରହିବ।
ରହିଲା। ଆଉ ଗୋଟେ ଏମିତି ଅଛି, ଗୋଟେ କ୍ୟାମ୍ପ ଯାଇଥିଲି NSS ତରଫରୁ, ଇଣ୍ଟରନ୍ୟାସନାଲ କ୍ୟାମ୍ପ ଥିଲା, ସେଠି ବହୁତ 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 ଏନ୍ଜୟ କରିଥିଲି। ଆଉ ମୁଁ ଏକ୍ସପ୍ରେସ୍ ବି କରିପାରୁନି, ଏତେ କରିଥିଲି। ଆଉ ତ ସେସବୁ ରହିବ। ଦେନ୍ ତମମାନଙ୍କ ସହିତ ଏତେ ମଜାମସ୍ତି, ବୁଲାବୁଲି, ସେସବୁ କେବେ ଭୁଲି ପାରିବିନି। ତ ରହିବ ଏଇ ଆଗକୁ ଏସବୁ ମେମୋରି ମୋ ସହିତ ରହିବ। ନେଇକି ବି ମୁଁ ଲାଗୁଛି ଗାଁକୁ ହିଁ ଯିବି ସେସବୁ ନେଇକି, ଭୁଲି ପାରିବିନି। ରହିଲା ସବୁ ଆଉ।
ଆଉ କୋଉ ମେମୋରିଜ ଯୋଉଟା କି ତମେ ମାନେ ଏଇଟା ନ ହେଇଥିଲେ ଭଲ ହେଇଥାନ୍ତା, ତୋ ସହିତ ଏମିତି କୋଉ ଇନସିଡେଣ୍ଟ ଘଟିଛି ଯୋଉଟା ନ ହେଇଥିଲେ ଭଲ ହେଇଥାନ୍ତା, ଯୋଉଟା ଭୁଲିବାକୁ ଚାହିଁବୁ କି ନ କରିଥିଲେ ବି ଭଲ ହେଇଥାନ୍ତା, ଏଭଳିଆ କିଛି?
ନାଇଁ, ସେଗୁଡ଼ା କିଛି ନାହିଁ।
କିଛି ହେଇନି କି ଏଇଟା ମୋ ଦ୍ୱାରା ହେଇଗଲା ଭୁଲରେ, ନ ହେଇଥିଲେ ଭଲ ହେଇଥାନ୍ତା?
ନା, ସେମିତି କିଛି ରିଗ୍ରେଟ କରିନି କେବେ ଯାଏ।
ଓକେ। ତ ପ୍ରାୟ ଯୋଉମାନେ ଆସିଥିଲେ ସମସ୍ତଙ୍କର ରିଭ୍ୟୁ ନେଇଗଲା, ସମସ୍ତେ ନିଜ ନିଜର ବାଇଟ୍ ଦେଇଦେଲେ କି ହଁ କୋଉଥିପାଇଁ ସେ ତାଙ୍କର କୋଉ ମେମୋରିଜକୁ ସେ ରଖିବେ ଆଉ କୋଉ ମେମୋରିଜକୁ ସେ ଭୁଲିଯିବେ। ଆଉ ମୋ ମେମୋରି ସେ କିଛି ଏଭଳିଆ ତିନିଟା ଜିନିଷ ମୁଁ ଭୁଲିବାକୁ ଚାହିଁବି। ଗୋଟେ ହେଲା ଫ୍ରେସର୍ସରେ ମୁଁ ଶାଢ଼ୀ ପିନ୍ଧିକି ନାଚି ଦେଇଥିଲି, ଯୋଉଥିପାଇଁ ସୁଶୀଲ ସାର୍ ମତେ ସଦାବେଳେ ଯୋଉଠି ଯାହା ବି ହଉ, ମାନେ କି ସେମିନାରରେ ହଉ କି ଯାହା ବି ହଉ, ଖାଲି ମତେ ଦେଖିଲା ମତେ ତାଙ୍କର ଆଉ ଶାଢ଼ୀ ପିନ୍ଧିକି ନାଚୁଛୁ ନା ନାହିଁ, ସେଇଟା କୁହନ୍ତି। ସେକେଣ୍ଡ ଗୋଟେ ହେଇଥିଲା କି ମାନେ ହଁ ବିନୀତ ଯୋଉଟା କହିଥିଲା କି ଆମେ ଭୁଲରେ ମୁଁ ମାନେ ଗୋଟେ କଣ୍ଟେଣ୍ଟ ଥ୍ରୋରେ ଗୋଟେ ବାୟା ଚକ୍କରରେ ହେଇକି ମୁଁ ଗୋଟେ ଭିଡ଼ିଓ ବନେଇ ଦେଇଥିଲି, ଯୋଉଥିରେ ମୁଁ ମାର୍କ କରିନଥିଲି, ସାର୍ଙ୍କର ବି ଆସିଯାଇଥିଲା, କିଛି ଇନଭଲଭମେଣ୍ଟ ଆସିଯାଇଥିଲା, ତ ସେ ଭିଡ଼ିଓଟି ବି ବହୁତ ଭାଇରାଲ ପଳେଇ ଯାଇଥିଲା। ଆଉ ସେଥିପାଇଁ ସାର୍ ଟିକେ ଶୁଣିବାକୁ ପଡିଥିଲା। ତ ସେଇଟା ବି ମୁଁ ଭାବୁଛି କି ଭୁଲିଯିବି, ଆଗ ଭୁଲିଯିବି, ଭୁଲ ହେଇଯାଇଥିଲା, ତ ସେଇଟା ଭୁଲିଯିବି। ଆଉ ଗୋଟେ କାହାକୁ କିଛି ଗୋଟେ ଭୁଲରେ ବହୁତ ପିଲାଙ୍କୁ ଇଆଡ଼ୁ ସିଆଡ଼ୁ କହିଦେଇଥିଲି, ଯାହାକୁ କହିଥିଲି ସେ ଜାଣିଥିବ।
ସେଇଟା ତ ବହୁତ ମଜାକ ମଜାକ ସବୁ କହିଦଉ, ସବୁ ସିରିୟସ।
ସେଇଟା ହଁ, ସେଇଟା ଗୋଟେ ଥିଲା କି ସେଇଟା ମୁଁ ଭୁଲିବାକୁ ଚାହୁଁଛି। ଆଉ ମେମୋରିଜ କିଛି ଏଭଳିଆ ଅଛି କି ସମସ୍ତଙ୍କ ସହିତ ଅଲଗା ପ୍ରକାର ମେମୋରିଜ ଅଛି। ବାସ୍ ଗୋଟେ ଏଇଟା ରିଗ୍ରେଟ ଫିଲ୍ ହବ କି ଯୋଉମାନଙ୍କ ସହିତ ଏବେ ମିଶିକି
ଆଉ ଗୋଟେ ହଁ, ଆଉ ରାଜର ସମସ୍ତଙ୍କ ସହ ମେମୋରି ଅଛି, ସମସ୍ତଙ୍କ ସହ।
ମୁଁ ଗୋଟେ ପିଲା ମତେ ଏଇଟା ବହୁତ ଖୁସି ଲାଗେ।
ହୋଲ କଲେଜର।
ମୁଁ ଗୋଟେ ପିଲା, ମୁଁ କଲେଜର ପ୍ରତ୍ୟେକ ସମସ୍ତଙ୍କ ସହିତ ମିଶିବାକୁ ଟ୍ରାଏ କରେ, ଆଉ ସମସ୍ତଙ୍କ ସହିତ ମିଶିଛି, ସବୁ ଗ୍ରୁପର ମୁଁ ଗୋଟେ ମେମ୍ବର ହେଇଥିବି। ଆଉ ମତେ ଏଇଟା ଗୋଟେ ଭଲ ଲାଗେ। ଆଉ ଗୋଟେ ହେଲା କି ହଁ ମାନେ ପ୍ରଥମରୁ ସଜେଇ ସମସ୍ତଙ୍କ ସହିତ ମିଶିଥାନ୍ତି, ଗୋଟେ ଆହୁରି ଭଲ ଲାଗିଥାନ୍ତା ସମସ୍ତଙ୍କ ସହିତ, ଯୋଉମାନଙ୍କ ସହିତ ଏବେ ମିଶୁଛି, ଯଦି ଆଗରୁ ମିଶିଥାନ୍ତେ, ଫାଷ୍ଟରୁ ମିଶିଥାନ୍ତେ, ବହୁତ ଆହୁରି ବହୁତ ମେମୋରିଜ ରହିଥାନ୍ତା। ତା ସହିତ ଆମର ଏଇ ମେମୋରିଜଟା ମତେ ଭଲ ଲାଗେ, ଆମେ ଯୋଉ ଭୋଜି କରିଥିଲୁ, ଆମେ ଯୋଉ ସାଙ୍ଗମାନେ ହେଇକି ବୁଲିବାକୁ ଯାଇଥିଲୁ, ତ ବହୁତ ସାରା ଭଲ ଭଲ ମେମୋରିଜ ଥିଲା ମୋର। ୱାଓ, ମୁଁ କ୍ୟୁଟ୍।
ଓକେ।